ଓଭରବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ ଚାଳକ, ଯାହା ବର୍ତ୍ତମାନ ସୂଚନା ଆସିଛି। ତେବେ ବେଗ ଅନୁସାରେ ଗଡ଼ୁଥିଲା ଗାଡ଼ି, କେହି କିଛି ବୁଝିବା ଆଗରୁ ହଠାତ୍ କେମିତି କେଜାଣି ଜଳିବାକୁ ଲାଗିଲା କାର। ଚଳନ୍ତା ଅବସ୍ଥାରେ ହୁତୁ ହୁତୁ ହୋଇ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ ଚାଳକ। ଏପରି ଘଟଣା ଘଟିଛି କଟକ ମଧୁପାଟଣା ଓଭରବ୍ରିଜ୍ ନିକଟରେ। ଏଇ ଯେଉଁ ସୂଚନା ଆସି ପହଞ୍ଚି, ତେବେ ଯାହା ଜଣାପଡ଼ିଛି ସୂଚନା ଅନୁସାରେ କଟକ ଦେଇ ଭୁବନେଶ୍ୱର ଯାଉଥିଲା ଏକ କାର। ମଧୁପାଟଣା ବ୍ରିଜ୍ ନିକଟରେ ହଠାତ୍ କାରଟି ଜଳିବାକୁ ଲାଗିଲା। ସୌଭାଗ୍ୟବଶତଃ ଦୁର୍ଘଟଣାର ଅଳ୍ପ ବର୍ତ୍ତିଛନ୍ତି କାର ଚାଳକ। ତେବେ ଘଟଣାସ୍ଥଳରେ ମଧୁପାଟଣା ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁଟିକୁ ଆୟତ୍ତ କରିଛି। ନିଆଁଟି ଭୟଙ୍କର ଥିଲା, ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ନିଆଁ କିପରି ଲାଗିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ସେ ଖବର, ସେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ଆସି ପହଞ୍ଚିଛି, ଓଭରବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ ଚାଳକ। ତେବେ ଘଟଣାସ୍ଥଳରେ ମଧୁପାଟଣା ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁଟିକୁ ଆୟତ୍ତ କରିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ନିଆଁ କିପରି ଲାଗିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।